ହାଏ ଫ୍ରେଣ୍ଡସ୍, ବଡ଼ ବୋହୂ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷ ଦେଲେ ଆରତୀଙ୍କୁ ଡିଭୋର୍ସ, ଆଉ ସେ ଡିଭୋର୍ସକୁ ଫେଲ୍ କଲେ ଚକ୍ରାନ୍ତକୁ ମାଉସୀଙ୍କର ବଡ଼ ବୋହୂ ଭୂମି ଆଉ ତାଙ୍କ ବଡ଼ ପୁଅ। ଏସବୁ ସତରେ କ'ଣ ସମ୍ଭବ ହୋଇପାରିବ? ସତରେ କ'ଣ ଆରତୀ ଆଉ ଆୟୁଷଙ୍କ ଡିଭୋର୍ସ ହୋଇପାରିବନି? ଯେତେବେଳେ ତାଙ୍କ ମା ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ଏସବୁ ଏଥର ଛାଡ଼, ଆଉ କିଛି ବି ହେଇପାରିବ ନାହିଁ, କାରଣ ମୁଁ ହେଉଛି ଆଉ କିଛି ବି ଶୁଣିବାକୁ ଚାହୁଁନାହିଁ, କାରଣ ଯେ ମୋ ଆୟୁଷ ବହୁତ ଦୁଃଖ କଷ୍ଟରେ ଅଛି ଆଉ ବହୁତ ତା ମନ ଦୁଃଖ ହେଉଛି ଆଉ ଭାଙ୍ଗି ପଡ଼ୁଛି। ଏବେ ତୁ ହେଉଛି ଗୋଟେ କାମ କର, ତୁ ଆରତୀକୁ ଜଲ୍ଦି ଡିଭୋର୍ସ ଦେଇଦେ ଆଉ ସେ ପେପରରେ ସାଇନ୍ କର। ସେଇ ସମୟରେ ଭୂମି କହୁଛନ୍ତି, ମା, ଆଉ ଟିକେ ରହିଯାଅ। ନା, ମୁଁ ଆଉ କାହାକୁ ବି ଅପେକ୍ଷା କରିପାରିବି ନାହିଁ। ଆୟୁଷ, ତୁ ଏବେ ଡିଭୋର୍ସ ଦେଇଦେ। ଆୟୁଷ ଯେତେବେଳେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଯାଉଛନ୍ତି, ସେଇ ସମୟରେ ଆରତୀ ଆସିକି ପହଞ୍ଚି ଯାଉଛନ୍ତି। ଏବେ ଆପଣ କହୁଛନ୍ତି, ରୁହ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଆୟୁଷ କ'ଣ ସତରେ ଆରତୀଙ୍କୁ ଡିଭୋର୍ସ ଦେବେ, ଯାହାକି ବଡ଼ ବୋହୂର ଅଧିକାର ନେଇ, ବଡ଼ ପୁଅର ଅଧିକାର ନେଇ ନିଜେ ସବୁ ସାମ୍ନାକୁ ସତ ଆଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କିଡ଼ନାପ୍ କରିନାହାନ୍ତି। ଆୟୁଷ ଯେଉଁ ଚାହୁଁଛନ୍ତି ଡିଭୋର୍ସ ଦେବାକୁ, ସେ ପେପର ସବୁ ମିଛ। ଆଉ ବଡ଼ ବୋହୂ ପ୍ରମାଣ କରିବାକୁ ଭୂମି ଚାହୁଁଛନ୍ତି ଯେ ସେସବୁ ମିଛ କଥା। ଆଉ ଏବେ ଦେଖ ଏବେ କ'ଣ ହେଉଛି। ଏମିତି ସମୟ ମାଗିଛନ୍ତି ଆଉ ସେ ସମୟ ଭିତରେ ଆସିକି ସତରେ କ'ଣ ଆରତୀ ଆଉ ଆୟୁଷଙ୍କ ଡିଭୋର୍ସ ବନ୍ଦ ହେଇଯିବ? ଆଉ ଆରତୀ ଆସିକି ଯେଉଁ କହୁଛନ୍ତି ସବୁ ସତ ପରିବାର ସାମ୍ନାକୁ ଆସିବ, କ'ଣ ପାଇଁ ଏ ଚକ୍ରାନ୍ତ ମାଉସୀ କରିଥିଲେ, ଆମ ତାଙ୍କ ସହିତ କ'ଣ କ'ଣ ଘଟିଥିଲା।